ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 9 ସଂଖ୍ୟାର କ୍ରମ ପ୍ରସଙ୍ଗରେ ଆଲୋଚନା କରିବା। ତେବେ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମ କହିଲେ କ'ଣ? ଯେମିତି ଆମେ ଲେଖୁଛୁ 1 2 ଲେଖୁଛ ନା ନାଇଁ? 1 ପରେ 2, 2 ପରେ 3, 3 ପରେ 4, 4 ପରେ ଏଭଳିଆ 5 6 7 ଲେଖୁଛ। ଏଗୁଡ଼ାକ କେମିତି ହେଇକି ଅଛି କହିଲ? ଏଗୁଡ଼ା ହେଉଛି ସବୁ କ୍ରମ ଅନୁସାରେ ଅଛି। ମାନେ 1 ପରେ 2 ରହିବ, 2 ପରେ 3 ରହିବ, 3 ପରେ 4, ଏଇଭଳିଆ ତାପରେ ପରେ ମାନେ ରହିବ ସବୁ ସଂଖ୍ୟା ଗୁଡ଼ିକ। ଏଗୁଡ଼ାକୁ କୁହାଯାଏ, ମାନେ ଏଇ ସଂଖ୍ୟା ଗୁଡ଼ିକ କ୍ରମ ଅନୁସାରେ ଅଛି। ତ ସଂଖ୍ୟାର କ୍ରମ ଧରାଯାଉ ଏଇ ସଂଖ୍ୟା ଗୁଡ଼ିକ ଏପଟ ସେପଟ ହେଇକି ଥିବ। ଧରାଯାଉ ଏଠି 5 ରହିଲା, ଏଠି 7 ରହିଲା, 1 ରହିଲା, 9। ତ କୁହାଯିବ ଏଇ ସଂଖ୍ୟା ଗୁଡ଼ିକ କ୍ରମ ଅନୁସାରେ ଲେଖ। ତ ତୁମେମାନେ କ'ଣ କରିବ ଜାଣିଛ? ଆଗେ କୋଉଟା ଲେଖାଯାଏ? ତ ଆଗେ କ'ଣ ସାନ ସଂଖ୍ୟା କିଏ ନା 1। ଏଇଟା ହଉଛି ପ୍ରଥମେ 1 ରହିଲା। ତାପରେ କିଏ ରହିବ ଜାଣିଛ? 5। ତାପରେ କିଏ ରହିବ? 7। ତାପରେ କିଏ? 9। ତ ଆମେ ଏହାକୁ କ'ଣ କଲେ ନା ସାନରୁ ବଡ଼ ମାନେ କ୍ରମ ଅନୁସାରେ ଲେଖିଲେ। ତ ଏହାକୁ ସଂଖ୍ୟାର କ୍ରମ ବୁଝିପାରିଲ ତ? ମାନେ ଆମେ ଗୋଟେ ପରେ ଗୋଟେ ସଂଖ୍ୟା କ୍ରମ ଅନୁସାରେ ରହିଲା। ତ ଧରାଯାଉ ଏଗୁଡ଼ା ତ ଛୋଟ ଛୋଟ ସଂଖ୍ୟା, ଧରାଯାଉ 2 ଅଙ୍କ, 3 ଅଙ୍କ, ତୁମେ ତ ମାନେ 5 6 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ପଢିଛ। ତ ସେଇଭଳିଆ ଯଦି ବଡ଼ ବଡ଼ ସଂଖ୍ୟା ଦେଇଥିବ, ତ ସେଇଗୁଡ଼ାକୁ କେମିତି ଆମେ କ୍ରମ ଅନୁସାରେ ସଜେଇବା? ଧରାଯାଉ ଦୁଇଟି ସଂଖ୍ୟା ଦେଇଥିବ, ସେଇ ଦୁଇଟି ସଂଖ୍ୟାକୁ ତୁମେ କେମିତି ଜାଣିବ ଯେ ସେଇ ଦୁଇଟି ସଂଖ୍ୟା ମଧ୍ୟରୁ କୋଉଟା ସାନ, କୋଉଟା ବଡ଼? ଧରାଯାଉ ଗୋଟେ ସଂଖ୍ୟା ଦେଇଛି 4 6 4 7 8 4। ଏଇଟା ଗୋଟେ ସଂଖ୍ୟା ଦେଇଛି। ଆଉ ଗୋଟେ ସଂଖ୍ୟା ଦେଇଛି 4 7 8 5 4 0। ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ଏଇଟା କେତେ ଅଙ୍କ ବିଶିଷ୍ଟ ନା 6 ଅଙ୍କ ବିଶିଷ୍ଟ। ଦୁଇଟା ଯାକ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ଏବେ କ'ଣ କରିବା? ଏଇ ଦୁଇଟା ସଂଖ୍ୟାରୁ କୋଉଟା ମାନେ ସାନ, କୋଉଟା ବଡ଼ ଜାଣିବା। ତ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟା ସଂଖ୍ୟାକୁ ତୁଳନା କରିବା। ତୁଳନା କେମିତି କରିବା ଜାଣିଛ ପିଲାମାନେ? ଏପଟୁ ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ ଏଇଭଳିଆ ପଢୁ ନା? ତ ଆମେ ପ୍ରଥମେ ଏଇ ଲକ୍ଷ ଘର ପଟୁ ସଂଖ୍ୟା ଗୁଡାକ ତୁଳନା କରିବା। ଯେମିତି ଦେଖ, ଏଠି ଲକ୍ଷ ଘରେ ଦେଖିଲେ ପ୍ରଥମ ସଂଖ୍ୟାରେ 4 ଅଛି, ଏଠି ମଧ୍ୟ 4 ଅଛି। ତାପରେ ଦେଖ, ଲକ୍ଷ ପରେ କିଏ? ଏଟା ଅୟୁତ। ଏଠି କେତେ ଅଛି? 6। ଏଠି 7 ଅଛି। ତ ଦେଖ, ଏଠି 6 ଆଉ 7 ମଧ୍ୟରେ ବଡ଼ କିଏ? 7 ବଡ଼। ତେଣୁ ଏଇଠୁ ଜଣା ପଡ଼ିଗଲା ଯେ ଏଇ ସଂଖ୍ୟାଟା ମାନେ ଏଇ ପୁରା ସଂଖ୍ୟାଟା ବଡ଼ ବୋଲି ହେଲା। ତ ଏଠି ଦେଖ, ଏଠି 6 ରହିଲା, ଏଠି 7 ରହିଲା। ତ ଏଇ ଦୁଇଟା ସଂଖ୍ୟାରୁ ଇଏ ହେଉଛି ବଡ଼ ସଂଖ୍ୟା। ତେବେ ଆମେ ଏହାକୁ କେମିତି ଲେଖିବା? ଏଇ ସଂଖ୍ୟା ଦୁଇଟାକୁ ଏଇଭଳିଆ ଲେଖିଦେବା। ଏହା ମଝିରେ ଯୋଉ ସଂଖ୍ୟାଟା ବଡ଼, ଏଇଭଳିଆ ତାକୁ ଚିହ୍ନ ଦେବା। ବୁଝିପାରିଲ ତ? ଏଇ ସଂଖ୍ୟା ଗୁଡାକ ମାନେ ଆମେ ଏମିତି ଚିହ୍ନ ଦେବା ଅର୍ଥ କଣ? ମାନେ ବଡ ସଂଖ୍ୟା ପଟେ ଏଇଭଳିଆ ମୁହଁଟା ରହିବ, ଏଟା ଥଣ୍ଟ ଭଳିଆ ହେଇଛି ନା, ମୁହଁଟା ରହିବ, ଆଉ ଗୁଜିଆଟା ସାନ, ମାନେ ସାନ ସଂଖ୍ୟା ପଟେ ଗୁଜିଆ ଚିହ୍ନ ରହିବ। ଧରାଯାଉ ସେଇଭଳିଆ ଆମେ ଯେକୌଣସି ଏମିତି ଧର ଏଟା 47, ଏଟା ରହିଲା 58। ତ କୋଉଟା ବଡ? ଏଇଟା ବଡ। ତ ଆମେ ଏହା ପଟେ ଏଇଭଳିଆ ମାନେ ଖୋଲା ଏଇ ପଟର ଚିହ୍ନଟା ଏପଟେ ଦେବା ଆଉ ଗୁଜିଆଟା ସାନ ସଂଖ୍ୟା ପଟେ ଦେବା। ସେଇଭଳିଆ ଧରାଯାଉ ଆଉ ଗୋଟେ ସଂଖ୍ୟା ଏଠି ଗୋଟେ ଲେଖିଲି 5 8 4, ଏଠି ରହିଲା 5 3 1। ତ ସେଇଭଳିଆ ଆମେ ଏପଟେ କେମିତି ଚିହ୍ନ ଦେବା ଏବେ ନା ଦେଖ, ଏଠି 5 5 ଅଛି, ତା ମାନେ ଶହ ଘରେ 5 5 ଅଛି। ତାପରେ ଦେଖ, ଦଶ ଘରେ 8 ଅଛି, ଏଠି 3 ଅଛି। ମାନେ ଏଇ ସଂଖ୍ୟାଟା ବଡ଼। ତାହେଲେ ଆମେ ଏଇ ମୁହଁଟା ଏଇପଟେ ଦେବା ଆଉ ଗୁଜିଆଟା ଏଇ ସାନ ସଂଖ୍ୟା ପଟେ ଦେବା। ଏଇଭଳିଆ ମାନେ ବଡ଼ ସାନ ଚିହ୍ନ ଦିଆଯାଏ। ତ ପିଲାମାନେ ଦେଖ, ଏଇଭଳିଆ ଆମେ କିଛି ସଂଖ୍ୟା ନେଇଛୁ। ଏଠି ଆମେ 5ଟି ସଂଖ୍ୟା ନେଇଛୁ। କିଛି 4 ଅଙ୍କ ବିଶିଷ୍ଟ ଅଛି, 5 ଅଙ୍କ ବିଶିଷ୍ଟ ରହିଛି। ତ ଏହାକୁ ଧରାଯାଉ ଆମେ ସାନରୁ ବଡ଼ କ୍ରମରେ ସଜେଇବା। ପ୍ରଥମେ ଆମେ ସାନ ସଂଖ୍ୟାକୁ ଲେଖିବା, ତାପରେ ତାଠୁ ବଡ଼, ତାଠୁ ବଡ଼, ଏଇଭଳିଆ ଲେଖିକି ସଜେଇବା। ତ ଆମେ କେମିତି ଜାଣିବା କୋଉଟା ସାନ, କୋଉଟା ବଡ଼? ପ୍ରଥମେ ଆମେ କ'ଣ ସଂଖ୍ୟା ଗୁଡ଼ିକ ମାନେ କେତୋଟି ଲେଖାଏଁ ଅଙ୍କ ଅଛି ଗଣିଦେବା। ଦେଖ, ଏଠି ପ୍ରଥମ ସଂଖ୍ୟାରେ ଅଛି 1, 2, 3, 4, ଚାରିଟି ଅଙ୍କ ଅଛି। ଏଠି ଦେଖ ପାଞ୍ଚଟି ଅଙ୍କ, ଏଠି ମଧ୍ୟ ପାଞ୍ଚଟି, ଏଠି ମଧ୍ୟ ପାଞ୍ଚଟି, ଏଠି ମଧ୍ୟ ପାଞ୍ଚଟି ଅଙ୍କ ରହିଛି। ତେବେ ସାନ କୋଉଟା ନା ଏଠି ଯୋଉଠି ଏଠି ଚାରିଟି ଅଙ୍କ ଅଛି, ମାନେ ଇଏ ହେଉଛି ସବୁଠାରୁ ସାନ ସଂଖ୍ୟା। ତ ଆମେ ଏଇ ଯୋଉ ସାରଣୀ ଗୁଡାକ ବା ଯୋଉ ଡବା ଗୁଡାକ କରିଛେ, ଏଠି ଆମେ ସାନରୁ ବଡ଼ କ୍ରମରେ ସଜେଇବା। ଏଇଟା ହେଲା ସାନ ସଂଖ୍ୟା, ତ ପ୍ରଥମେ ଆମେ ଏହାକୁ ଲେଖିଦେବା। ଏ ହେଲା ସାନ। ତାପରେ ଏହାଠୁ ବଡ଼ ସଂଖ୍ୟା କିଏ? ଦେଖ, ଏଠି ଏ ତ ସବୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ କ'ଣ କରିବା? ଆମର ବାଁ ପଟେ ଯୋଉ ସଂଖ୍ୟା ଗୁଡାକ, ଏଇ ସଂଖ୍ୟା ଗୁଡାକ ଦେଖିବା କୋଉଟା ସବୁଠୁ ସାନ ଅଛି। ଦେଖ, ଏଠି 7, 3, 9, ଏଠି ଅଛି 7। ତାହେଲେ ଜଣା ପଡିଯାଉଛି କୋଉଟା ସାନ ନା ଏଇଟା 3 ଅଛି, ମାନେ ଏଇ ସଂଖ୍ୟାଟା ଏହାପରେ ଲେଖିବା ବା ଏଇ ଚାରିଟି ମଧ୍ୟରୁ ଏଇଟା ହେଉଛି ସବୁଠୁ ସାନ ସଂଖ୍ୟା, 3, 9, 7, 8, 5। ତାପରେ ଦେଖ, ଏଠି ରହିଲା ଏଇ ତିନୋଟି ସଂଖ୍ୟା ରହିଲା ବାକି। ତ ଏଠି ଦେଖ, ପ୍ରଥମେ 7 ଅଛି, ଏଠି 9 ଅଛି, ଏଠି ମଧ୍ୟ 7 ଅଛି। ତ ଇଏ ତ ଛାଡ଼, ସବୁଠୁ ବଡ଼ ହେଲା। ଆଉ ରହିଲେ ଏଇ ଦିଟା। ଏଇ ଦିଟା ମଧ୍ୟରୁ କିଏ ସାନ ନା ଦେଖ, ତା ପରବର୍ତ୍ତୀ ସଂଖ୍ୟା ଦେଖ, ଏଟା ହଜାର ଘରେ 8 ଅଛି, ଏଠି ହଜାର ଘରେ 6 ଅଛି, ମାନେ ଏଇ ସଂଖ୍ୟାଟି ହେଉଛି ସାନ, ଏଇଟା ହେଉଛି ଏହା ପାଖରୁ ବଡ଼। ତାହେଲେ ଆମେ ଏବେ ଏଇ ସଂଖ୍ୟାଟାକୁ ଲେଖିଦେବା, 7, 6, 7, 8, 9। ତାପରେ ଇଏ ରହିଲା 7, 8, 9, 3, 6। ତାପରେ ଇଏ ହେଉଛି ସବୁଠୁ ବଡ଼ ସଂଖ୍ୟା, 9, 2, 3, 4, 7। ତ ଏଇଭଳିଆ ଆମେ ମାନେ ସଂଖ୍ୟା ଗୁଡ଼ିକ ତୁଳନା କରିକି ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଆମେ କ୍ରମ ଅନୁସାରେ ଲେଖିପାରିବା। ତେବେ ପିଲାମାନେ, ଏବେ ଦେଖ, ମୁଁ କିଛି ଏଠି ପ୍ରଶ୍ନ ଲେଖିଛି, ହେଲା। ତ ଏଇ ଯୋଉ ଦିଟା ଦିଟା ସଂଖ୍ୟା ଲେଖିଛି, ଏଇ ଯୋଡ଼ା ସଂଖ୍ୟା ମଧ୍ୟରୁ ଆମେ ସାନ ବଡ଼ ବାଛିବା ଏବଂ ଉପଯୁକ୍ତ ଚିହ୍ନ ଏଠି ଦେବା। ଦେଖ, ପ୍ରଥମେ ଏଇ ଦିଟା ସଂଖ୍ୟା ଦେଖ, ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା ଲେଖିଛୁ ନା। ତ ପ୍ରଥମେ ଆମେ ଦେଖିବା ଯେ ଏଇ ସଂଖ୍ୟା ଗୁଡ଼ିକ କେତେ ଅଙ୍କ ବିଶିଷ୍ଟ। ଦେଖ, ଏଟା 5 ଅଙ୍କ ବିଶିଷ୍ଟ, ଇଏ ମଧ୍ୟ 5 ଅଙ୍କ ବିଶିଷ୍ଟ। ତାପରେ କ'ଣ କରିବା? ତାପରେ ଆମେ ଦେଖିବା, ଏଇ ବାମ ପଟୁ ଦେଖିବା, ହେଲା। ବାମ ପଟୁ ଦେଖିବା ଯେ ପ୍ରଥମ ଅଙ୍କଟି ମାନେ କେଉଁ ସଂଖ୍ୟାର ପ୍ରଥମ ଅଙ୍କଟି ବଡ଼ କିମ୍ବା ସାନ ହେଲା ଜାଣିବା। ତ ଦେଖ, ଏଠି ପ୍ରଥମେ ଅଛି 3, ଏଠି ଅଛି 7। ମାନେ ପ୍ରଥମ ଏଠି ଆମେ ବାଛିଦେଲେ, ମାନେ ଏଟା ପ୍ରଥମରୁ ଜଣା ପଡ଼ିଗଲା ଯେ ଏଇ ସଂଖ୍ୟାଟି ବଡ଼ ବୋଲି। କ'ଣ ପାଇଁ ନା ଏଠି ମାନେ ଅୟୁତ ଘରେ 7 ଅଛି, ଏଠି ଅୟୁତ ଘରେ 3 ଅଛି, ତେଣୁ ଏଇଟା ହେଉଛି ବଡ଼ ସଂଖ୍ୟା। ତ ଆମେ ଚିହ୍ନଟା ଏଇପଟେ ଦେବା। ତାପରେ ଦେଖ, ଏଠି ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା, ଏଟା ହେଉଛି 6 ଅଙ୍କ ବିଶିଷ୍ଟ, ଇଏ ମଧ୍ୟ 6 ଅଙ୍କ ବିଶିଷ୍ଟ। ଦେଖ ଏଠି, ତାହେଲେ ଆମେ ଦେଖିଦେବା ପ୍ରଥମେ ଏପଟୁ ବାଁ ପଟୁ ଲକ୍ଷ ଘର ଅଙ୍କ। ତ ଏଠି ଦେଖ, ଏଠି 7 ଅଛି, ଏଠି 5 ଅଛି। ତ ଏଠି ମଧ୍ୟ ସହଜରେ ଜଣା ପଡ଼ିଗଲା କିଏ ବଡ଼, ଇଏ ବଡ଼। ତେଣୁ ଆମେ ଚିହ୍ନଟା ଏଇପଟେ ଦେବା। ତାପରେ ଦେଖ, ଏଠି ଏଟା ଗୋଟେ କେତେ ଅଙ୍କ ବିଶିଷ୍ଟ? ଏଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ମଧ୍ୟ ଆମେ କ'ଣ କରିବା? ଏଇ ବାମପଟ ସଂଖ୍ୟା ଗୁଡ଼ିକୁ ଦେଖିବା। ତ ଏଠି 7 ଅଛି, ଏଠି 5 ଅଛି। ତାହେଲେ କହିଲ ଦେଖି କିଏ ବଡ଼? 7 ବଡ଼। ତେଣୁ ଏଠି ଏଇ ପୁରା ସଂଖ୍ୟାଟା ହେଉଛି ବଡ଼, ଇଏ ହେଉଛି ସାନ ସଂଖ୍ୟା। ତେଣୁ ଆମେ ଚିହ୍ନଟା ଏବେ କେମିତି ଦେବା? ଏଇପଟେ ଦେବା। ତାପରେ ଦେଖ ଘ ନମ୍ବର, ଏଠି ଦେଖ 6 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଅଛି, ଇଏ ବି 6 ଅଙ୍କ ବିଶିଷ୍ଟ, ଇଏ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଏଇ ଦୁଇଟା ସଂଖ୍ୟାରୁ ବଡ଼ କିଏ ଏବେ କେମିତି ଜାଣିବା? ଦେଖ, ଏଠି ଦେଖ, ପ୍ରଥମ ଯୋଉ ଲକ୍ଷ ଘର ଅଙ୍କ ରହିଛି, ଏଇ ଲକ୍ଷ ଘର ଅଙ୍କ ଦିଟା ଯାକ ସମାନ ଅଛି। ହଉ ଛାଡ଼, ଇଏ ତ ସମାନ ଅଛି। ତାପରେ ତା ପର ଅଙ୍କଟାକୁ ଦେଖିବା। ଦେଖ, ଏଠି ମଧ୍ୟ 2 2 ଅଛି, ଏଠି 5 5 ଥିଲା, ଏଠି 2 2 ଅଛି, ସମାନ ଅଛି। ତାପରେ ହଉ, ଇଏ ବି ସମାନ ହେଲା। ତାପରେ ଦେଖ, ହଜାର ଘର ଅଙ୍କ ଦେଖିବା ଏବେ। ଏଠି ରହିଲା 3, ଏଠି ରହିଲା 7। ତାହେଲେ ଦେଖ, ଏବେ ଜଣା ପଡ଼ିଗଲା। ଆମେ ଏଇଭଳିଆ ତାପରେ ତାପରେ ଦେଖି ଦେଖି ଚାଲିବା। ଏଠି ଦେଖ 7 ହେଲା, ଏଠି 3 ହେଲା। ତାହେଲେ ଏଇଟା ହେଉଛି 7 ବଡ଼। ତେଣୁ ଆଉ ଦେଖିବା ଦରକାର ନାହିଁ, ଏଇଠୁ ଜଣା ପଡ଼ିଗଲା ଯେ ଏଇ ସଂଖ୍ୟାଟି ବଡ଼। ଏଇଟା ଦେଖ, ଏଇଟା ହେଉଛି 5 ଲକ୍ଷ ଏଟା ହେଉଛି 2 ଅୟୁତ 3000। ଏଇଭଳିଆ ପଢ଼ିବା। ଏଟା ହେଉଛି 5 ଲକ୍ଷ 2 ଅୟୁତ 7000। ଏଟା ହେଉଛି 3000, ଏଟା 7000। ତାହେଲେ କୋଉଟା ବଡ଼? 7000 ବଡ଼। ତାହେଲେ ଆମେ ଚିହ୍ନଟିକୁ ଏପଟେ ଦେବା। ଏବେ ପିଲାମାନେ, ଆମେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଜାଣିବା। ପୂର୍ବବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ ଆଉ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ, କେମିତି ଜାଣିବା ନା, ଧରାଯାଉ ମୁଁ ଏଠି ଗୋଟେ ସଂଖ୍ୟା ଲେଖୁଛି। ଏଟା ହେଲା 5। 5 ଲେଖିଲି, ଏଟା ଗୋଟେ ସଂଖ୍ୟା। 5ର ପରେ ଯିଏ, ସିଏ ହେଲା ପରବର୍ତ୍ତୀ, ଆଉ 5ର ପୂର୍ବରୁ ସିଏ ହେଲା ପୂର୍ବବର୍ତ୍ତୀ। ତ 5 ପରେ କିଏ ଏଠି? 6। ଇଏ ହେଉଛି 5ର 6 ହେଉଛି ଏହାର ପରବର୍ତ୍ତୀ ସଂଖ୍ୟା। ତ 5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 4। ତ ସେଇଭଳିଆ ଧରାଯାଉ ଏଠି ମୁଁ ଲେଖିଲି 9। 9ର ପରବର୍ତ୍ତୀ ସଂଖ୍ୟା କିଏ? 10। ତାହେଲେ 10ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 9 ହେଲା। ତ ଆମେ ଯେତେବେଳେ ବି ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରୁଛୁ, ତ ଆମେ କ'ଣ କରୁଛୁ? ପୂର୍ବବର୍ତ୍ତୀ ଯେତେବେଳେ ବାହାର କରୁଛୁ, ଆମେ ବିୟୋଗ 1 କରୁଛୁ। ଯେମିତି 5ର ଏଇଟା କଲେ, ଯେମିତି 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4, ମାନେ 5ରେ ଆମେ 1 ବିୟୋଗ କଲେ 4 ବାହାରିଲା। ସେଇଭଳିଆ ଆମେ 5ର ପରବର୍ତ୍ତୀ ସଂଖ୍ୟା ବାହାରିଲା କେତେ? 6। ତ ଏଠି ଆମେ କ'ଣ କଲେ? 5ରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରୁଛି। ସେଭଳିଆ ତୁମେମାନେ ଇଏ ତ ଛୋଟ ଛୋଟ ସଂଖ୍ୟା ଗୁଡ଼ିକ, ବଡ଼ ସଂଖ୍ୟା ସେଭଳିଆ ଦେଇଥିବ, ତୁମେମାନେ ସହଜରେ କରିପାରିବ। ଯେମିତି ଧରାଯାଉ 99। 99ର ପରବର୍ତ୍ତୀ ସଂଖ୍ୟା କିଏ? ଏଟା ତ ତୁମେ ଗଣିକି କହିଦେବ। 99 ପରେ କିଏ? 100। ଆଉ 99ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 98। ମାନେ ଆମେ ଏଠି କ'ଣ କଲେ? 99ରେ 1 ଯୋଗ କଲେ 100 ବାହାରିବ, ଆଉ 99ରେ 1 ବିୟୋଗ କଲେ 98 ବାହାରିବ। ଦେଖ ପିଲାମାନେ, ମୁଁ ଏଠି ଗୋଟେ ବଡ଼ ସଂଖ୍ୟା ବା 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଉଛି। ଧରାଯାଉ ଇଏ ହେଉଛି 6 ଲକ୍ଷ। 6 ଲକ୍ଷ ଲେଖିଲେ ଏହାର ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? 6 ଲକ୍ଷରେ 1 ଯୋଗ କରିବା ନା, 6 ଲକ୍ଷ ଯୁକ୍ତ 1। ଆଉ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ହେଲେ 6 ଲକ୍ଷ ବିୟୋଗ 1 କରିବା ପାଇଁ ପଡ଼ିବ। ବିୟୋଗ 1। ତାହେଲେ ଏଥିରେ 1 ଯୋଗ କଲେ କେତେ ହେବ? 6 ଲକ୍ଷ 1। ତ ଇଏ ହେଉଛି ତାର ପରବର୍ତ୍ତୀ ସଂଖ୍ୟା ବାହାରିଲା। ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଦେଖ, ଏଇଟା 6 ଲକ୍ଷରୁ 1 ବିୟୋଗ କଲେ କେତେ ହେବ? ତାହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଏଇଟା 5,99,999। ତ ଦେଖ ପିଲାମାନେ, ଏଠି ସାରଣୀ ଦୁଇଟା ଦେଇଛି, ଖାଲି ଘର ପୂରଣ କରିବା। ଦେଖ, ଏଠି ସଂଖ୍ୟା ଦେଇଛି 99,999। ଏହାର ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ। ଏଠି ଯୁକ୍ତ 1 କରିବ, ଏପଟେ ହେଲେ ବିୟୋଗ 1। ଏଇଭଳିଆ ସବୁ ସଂଖ୍ୟା ଗୁଡ଼ିକ କରିବ। ଏଟା ଦେଇଛି, ଗୋଟେ ସଂଖ୍ୟା ଦେଇଛି, ଏହାର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ମାନେ ଯୁକ୍ତ 1 ଯୁକ୍ତ 1 ହେବ। ମାନେ ଏଇଟା ଯେମିତି ଅଛି 23,783, 83 ପରେ କେତେ ଏଠି? 84, ମାନେ 23,784, 23,785, 23,786। ଏଇଭଳିଆ 1 ଯୋଗ ହେଇ ହେଇ ତା ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖି ଚାଲିବ। ଏପଟେ ଏଇ ସାରଣୀ ଦୁଇଟା ପୂରଣ କରିବ।